ସେପଟେ ନବବର୍ଷ ଅବସରରେ କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କ ସୁନାବେଶ ଦର୍ଶନ କରିବା ପାଇଁ ଲକ୍ଷାଧିକ ଭକ୍ତଙ୍କ ଭିଡ଼ ଘଟଗାଁରେ ଦେଖିବାକୁ ମିଳିଛି। ମନ୍ଦିରର ସକାଳେ 6ଟାରେ ଖୋଲିବା ପରେ ମାଙ୍କର ସୁନାବେଶ କରାଯିବା ସହ ଷୋଡ଼ଶ ଉପଚାର ପୂଜା, ମଙ୍ଗଳ ଆରତୀ, ହୋମଯଜ୍ଞ, ଚଣ୍ଡୀପାଠ, ଭାଗବତ ପାରାୟଣ କରାଯାଇଛି। ଆଜିର ଦିନରେ ମାଙ୍କୁ ଦର୍ଶନ କଲେ ଆଗାମୀ ଦିନ ଭଲରେ କଟିବ ବୋଲି ସୂଚନା ରହିଛି। ତେବେ ଭକ୍ତଙ୍କ ଗହଳିକୁ ଦୃଷ୍ଟିରେ ରଖି ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏନେଇ ଆମକୁ ଅଧିକ ସୂଚନା ଦେଉଛନ୍ତି ଆମ ଘଟଗାଁ ରିପୋର୍ଟର ଛବିନ୍ଦ୍ର କୁମାର ଜେନା।
ପୁରୁଣା ବର୍ଷକୁ ବିଦାୟ, ନୂତନ ବର୍ଷକୁ ହାର୍ଦ୍ଦିକ ଅଭିନନ୍ଦନ। ତେବେ ଏହି ଅବସରରେ ଘଟଗାଁ ମା ତାରିଣୀଙ୍କ ପୀଠରେ କୋଣ ଅନୁକୋଣରୁ ଭକ୍ତମାନଙ୍କର ସୁଅ ଛୁଟିଛି। ସମସ୍ତଙ୍କ ମନରେ ଆଜି ଗୋଟେ ଭକ୍ତିଭାବ ଘେରି ଆସିଛି। ନୂଆ ବର୍ଷ ମାଆଙ୍କୁ ଦର୍ଶନ କରିକି ସମସ୍ତଙ୍କର ମନବାଞ୍ଛା ପୂରଣ କରିବେ ଏବଂ ନୂଆ ବର୍ଷକୁ କେମିତି କଟେଇବେ ସେ ଅବସରରେ ଆମେ ସିଧାସଳଖ କଥା ହେବା। ଆମ ସହିତ ଅଛନ୍ତି କିଛି ଭକ୍ତ। ସାର୍, କ'ଣ କହିବେ, ପୁରୁଣା ବର୍ଷକୁ ବିଦାୟ ଦେଇ ନୂଆ ବର୍ଷକୁ ଆଜି ଆରମ୍ଭ, ପ୍ରଥମ ଦିନରେ ଆଜି ମାଆଙ୍କ ପାଖକୁ ଆସିଛନ୍ତି, ଦର୍ଶନ କଲେ, କେମିତି ଲାଗୁଛି?
ଦର୍ଶନ ବହୁତ ଭଲ ଲାଗୁଛି। ତାପରେ ଗୋଟେ କଥା କ'ଣ, ପୁରୁଣା ବର୍ଷର ଯେତେ ଆମର ରାଗ ରୁଷା ଥିଲା ସେଗୁଡ଼ାକୁ ଭୁଲି ଯାଇ ନୂଆ ବର୍ଷରେ କେମିତି ଆଗକୁ ବଢ଼ିବା, କେମିତି ଇଏ କରିବା, ମାଆଙ୍କୁ ପ୍ରଥମେ ଜଣେଇକି ଗଲେ ସବୁ ଭଲ ହୁଏ। ଆଉ
ପ୍ରଥମେ ତ ସମସ୍ତଙ୍କୁ ମୋର ଇଂରାଜୀ ନବବର୍ଷର ଅଭିନନ୍ଦନ ସମସ୍ତଙ୍କୁ, wish you happy new year 2020। ଆଉ ଏଇ ନବବର୍ଷଟା ସମସ୍ତଙ୍କ ପାଇଁ ଶୁଭକାମନା ସମସ୍ତଙ୍କୁ, ଆଉ ସମସ୍ତଙ୍କର କେମିତି ଭଲରେ କଟିବ ଏଇ ବର୍ଷଟି, ସେଥିପାଇଁ ମାଆଙ୍କ ପାଖକୁ ଆସିଥିଲୁ। ମାଆଙ୍କର ଦର୍ଶନ ଭଲରେ ହେଲା, ସେଥିପାଇଁ ମାଆଙ୍କୁ ବି ବହୁତ ବହୁତ ପ୍ରଣାମ।
ଖୁସି ଲାଗୁଛି ଯେଉଁଟାକି ମା ଘଟଗାଁ ତାରିଣୀ ପାଖରେ ଆଜି ଆମେ ଦର୍ଶନ କରିବାକୁ ଆସିଛୁ। ପୁରୁଣା ବର୍ଷର ବିଦାୟ ଓ ନୂଆ ବର୍ଷର ଆଗମନରେ ଆମେ ଯେଉଁ ଆସିଛୁ, ଭକ୍ତଙ୍କର ଏତେ ସମାଗମରେ ଆମେ ଯେଉଁ ଆଜି ଦର୍ଶନ ପାଇଲୁ, ସେଠି ଆମର ପୂର୍ବ ଭାଗ୍ୟ ବୋଲି ଆମେ ନିଜକୁ ମନେ କରୁଛୁ। ବହୁତ ଖୁସି, ବହୁତ ଖୁସି ଲାଗୁଛି ଯାହାକି ଆମର ମାଆଙ୍କୁ ଆଜି ଦର୍ଶନ କରିସାରିଛୁ।
ଯାହା ହଉ, ବହୁତ ବଢ଼ିଆ ସେ ଦର୍ଶନ ହେଲା। ମାଆଙ୍କ ଆଶୀର୍ବାଦ ନେଇକି ନୂତନ ବର୍ଷଟା ଭଲରେ କଟୁ, ମାଆଙ୍କ ପାଖରେ ପ୍ରାର୍ଥନା।
ନୂଆ ବର୍ଷ ପାଇଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଯେ ଆମେ ଭାବୁଛୁ ଯେ ନୂଆ ବର୍ଷରେ ଆସିଲେ ମାଆଙ୍କୁ ଦର୍ଶନ କଲେ ସପରିବାର ସୁଖ ସମୃଦ୍ଧି ପାଇଁ ଆମେ ଆଶା କରୁ, ଜନସାଧାରଣଙ୍କ ପାଇଁ ବି ଆମେ ଆଶା କରୁ କେମିତି ସମସ୍ତେ ଭଲରେ ରୁହନ୍ତୁ। ନୂଆ ବର୍ଷଟା କେମିତି ଏ ବର୍ଷଟା ସମସ୍ତଙ୍କ ପାଇଁ ଭଲରେ କଟୁ।
ସମସ୍ତେ ମାଆଙ୍କ ପାଖରେ ଆଜି ପ୍ରଥମ ଦିନରେ ମାଆଙ୍କୁ ଦର୍ଶନ କରି ମାଆଙ୍କର ସୁନାବେଶ ଦର୍ଶନ କଲେ। ମାଆଙ୍କର ସୁନାବେଶ ଦର୍ଶନ କଲା ପରେ ଏଇ ନୂଆ 2020 ବର୍ଷଟି କେମିତି ସମସ୍ତଙ୍କର ସୁଖ ସମୃଦ୍ଧି ବର୍ଷ ହେଉ, ସେଥିପାଇଁ ମାଆଙ୍କ ପାଖରେ ପ୍ରାର୍ଥନା କଲେ। ଏବଂ ଟ୍ରଷ୍ଟ ବୋର୍ଡ଼ ପକ୍ଷରୁ ମଧ୍ୟ ଭକ୍ତମାନଙ୍କ ପାଇଁ 8 ଗୋଟି ବ୍ୟାରିଗେଟ୍ର ବ୍ୟବସ୍ଥା ହେଇଛି ଏବଂ ଗୋଟିଏ ଦର୍ଶନ ଧାଡ଼ିର ବ୍ୟବସ୍ଥା ହେଇଛି, ଯାହାଫଳରେ ଭକ୍ତମାନେ ମଧ୍ୟ ସିଧାସଳଖ ସେଇ ବ୍ୟାରିଗେଟ୍ ଦେଇକି ଆସୁଛନ୍ତି ଏବଂ ଶାନ୍ତି ଶୃଙ୍ଖଳାରେ ଦର୍ଶନ କରୁଛନ୍ତି। ଏବଂ ଆଉ ଗୋଟେ କଥା ହେଲା, ଭକ୍ତମାନଙ୍କ ପାଇଁ ମଧ୍ୟ ଟ୍ରଷ୍ଟ ବୋର୍ଡ଼ ଯେଉଁ ନଡ଼ିଆ କୋରା ପ୍ରସ୍ତୁତ ହେଉଛି, ଯେଉଁ ମାଆଙ୍କ ପାଖରେ ଯେଉଁ ନଡ଼ିଆ କୋରା ଲାଗେ, ସେ ମାଆଙ୍କ ନଡ଼ିଆ କୋରା ମଧ୍ୟ ଭକ୍ତମାନଙ୍କ ପାଇଁ ମାଗଣାରେ ବଣ୍ଟା ଯାଉଛି, ଯାହାଫଳରେ ଭକ୍ତମାନେ ସେ ପ୍ରସାଦକୁ ପାଇ ବେଶ ଖୁସିରେ ଘରକୁ ଯାଉଛନ୍ତି। ଘଟଗାଁର ଛବିନ୍ଦ୍ର କୁମାର ଜେନା, MBC news.